ଆମ ସହ ଅଛନ୍ତି ଅଲିଉଡ଼ର ଆକ୍ସନ୍ ଷ୍ଟାର ସମ୍ବିତ। ଯିବା ସିଧାସଳଖ କଥା ହେବା, ତାଙ୍କର କ'ଣ ଅଛି ଅପକମିଂ ମୁଭି, କ'ଣ ସେ ଚରିତ୍ର ପାଇଛନ୍ତି। ଭାଇ, ସ୍ୱାଗତ ଆପଣଙ୍କୁ। ଭଲ ଅଛନ୍ତି ଭାଇ?
ବହୁତ ବଢ଼ିଆ।
ଭାଇ, ଗୋଟେ ଫିଲ୍ମ ଆସୁଛି ସନାତନୀ କର୍ମ ହିଁ ଧର୍ମ, କ'ଣ ଭାଇ ସେ ଫିଲ୍ମ ଅଛି?
ମୁଁ କହିବି ଯେ ଆମେ ପାଖାପାଖି ବର୍ଷେ ଦେଢ଼ ବର୍ଷ ପୂର୍ବରୁ ଫିଲ୍ମଟି କରିଥିଲୁ। ଫିଲ୍ମର ନାଁ ଥିଲା ହେ ରାମ କର୍ମ ହିଁ ଧର୍ମ। କିନ୍ତୁ ଯେତେବେଳେ ଫିଲ୍ମଟି କମ୍ପ୍ଲିଟ୍ ହେଇକି ସେନ୍ସରକୁ ଗଲା, ସେତେବେଳେ ସେନ୍ସରରେ କିଛି ପ୍ରୋବ୍ଲେମ୍ ହେଇଥିଲା ଆମକୁ, ଯାହାଫଳରେ ସେନ୍ସର ହେବା ପାଇଁ ବମ୍ବେ ପଳେଇଥିଲା। ଆଉ ବମ୍ବେରେ ବି ଆମେ କିଛି ବାଧା ବିଘ୍ନର ସମ୍ମୁଖୀନ ହେଲୁ। କିନ୍ତୁ ଫାଇନାଲି ଭଗବାନଙ୍କ ଆଶୀର୍ବାଦ, ଆପଣଙ୍କ ଭଲ ପାଇବାରୁ ଆମକୁ ସେନ୍ସର ମିଳିଲା। ଆଉ ସେନ୍ସର ଗୋଟେ ଗାଇଡ଼ଲାଇନ୍ ଥିଲା ଯେ ଟାଇଟେଲଟି ଚେଞ୍ଜ କରିବା ପାଇଁ। ସେଥିପାଇଁ ଆମେ ଟାଇଟେଲଟି ଦେଲୁ ସନାତନୀ କର୍ମ ହିଁ ଧର୍ମ। ଆଉ ନୁହଁ ଯେ ଆମେ ସେମିତି ଦେଇଦେଲୁ ଟାଇଟେଲଟି। ଆମେ ବହୁତ ଗୁଣିଜ୍ଞାନୀ ଲୋକଙ୍କ ସହିତ କନସଲ୍ଟ କଲୁ, ଦେଖା କଲୁ, ତାଙ୍କୁ ଫିଲ୍ମ ଦେଖେଇଲୁ। ଦେଖେଇଲା ପରେ ଆମେ ଚାରି ପାଞ୍ଚଟା ଟାଇଟେଲ୍ ବାହାରିଲା, ସେଥିରୁ ଏଇ ଟାଇଟେଲଟି ଆମକୁ ବହୁତ ଭଲ ଲାଗିଲା, ସେଥିପାଇଁ ଆମେ ଟାଇଟେଲଟି ଦେଲୁ।
ବିଦିଶା କ୍ରାଫ୍ଟ କଥା ଯଦି କହିବା, କାହିଁକି ଭାବିଲେ ଯେ ଆପଣଙ୍କୁ ହଠାତ୍ କେମିତି ବିଦିଶା କ୍ରାଫ୍ଟରୁ ଅଫର୍ ମିଳିଲା ନା ଆପଣଙ୍କୁ ଷ୍ଟ୍ରଗଲ୍ କରିବା ପାଇଁ ପଡ଼ିଥିଲା?
ନାଇଁ, ବିଲକୁଲ ସେମିତି ନୁହଁ। ମୁଁ କହିବି ଯେ ବାସୁ ଭାଇ ଆମର ଡିରେକ୍ଟର ଯିଏ ଅଛନ୍ତି ଆଉ ବିଜୟ ସାର୍ ଯିଏ ପ୍ରଡ୍ୟୁସର ଅଛନ୍ତି, ସେଇ ସବଜେକ୍ଟଟି ମୋତେ ଶୁଣେଇଥିଲେ। ଶୁଣିଲା ଦିନ ହିଁ ମୋତେ ବହୁତ ବଢ଼ିଆ ଲାଗିଥିଲା। ତା ପରଠୁ ଆମେ ସେଇ ଉପରେ ହୋମୱାର୍କ କରିବା ଷ୍ଟାର୍ଟ କରିଦେଇଥିଲୁ ଆଉ ବହୁତ ବଢ଼ିଆ ଥିଲା ସୁଟିଂର।
ଯଦି ଫିଲ୍ମରେ କଥା କହିବା, ଟ୍ୟାଗଲାଇନ୍ ଅଛି କର୍ମ ଧର୍ମ ହିଁ କର୍ମ ନା କର୍ମ ହିଁ ଧର୍ମ ଅଛି? କର୍ମ ହିଁ ଧର୍ମ। ଆପଣ କର୍ମକୁ ରକ୍ଷା କରୁଛନ୍ତି ନା ଧର୍ମକୁ ରକ୍ଷା?
ନାଇଁ, ଦୁଇଟାକ। ମୁଁ ଯେମିତି କହିଲି ଯେ କର୍ମ ହିଁ ଧର୍ମ, ସୋ ଆମେ ଆମ କର୍ମ ହିଁ ଆମକୁ ପରିଚୟ ଦେବ ଆମ ଧର୍ମର। ସେଥିପାଇଁ ଟ୍ୟାଗଲାଇନ୍ଟା ସେଇଆ ଅଛି, ସନାତନୀ କର୍ମ ହିଁ ଧର୍ମ।
ହିରୋଇନଙ୍କ କଥା କହିବା, ଯେମିତିକି ନୂଆ ଆସୁଛନ୍ତି ହିରୋଇନ, ଆପଣ କାମ କରିବା ପାଇଁ କେତେ ଇଣ୍ଟରେଷ୍ଟ?
ବହୁତ ବଢ଼ିଆ ଥିଲା। ବହୁତ କିଛି ତାଙ୍କଠୁ ଶିଖିବାକୁ ମୁଁ ବି ପାଇଲି। ନୂଆ ବୋଲି ନୁହଁ, ନୂଆ ହେଲେ ବି ତାଙ୍କଠୁ ମୁଁ କିଛି ବହୁତ ଶିଖିବାକୁ ପାଇଲି। ବହୁତ ବଢ଼ିଆ କାମ କରିଛନ୍ତି ସେ।
ସମ୍ବିତ ଭାଇ, ଗୋଟେ ବଡ଼ କ୍ୱେଶ୍ଚିନ୍ ରହିବ। ଯେମିତି ଆମେ ପୂର୍ବରୁ ଆପଣଙ୍କ କଥା କହିବା, ଚୌକା ଛକା ଗୋଟେ ଆପଣଙ୍କର ମୁଭି ଥିଲା, ଗଞ୍ଜା ଲଢ଼େଇ ଥିଲା, ସୁପର ଡୁପର ହିଟ୍, ହଜାରରୁ ଲକ୍ଷେ ଭଲ ପାଇବା ଦର୍ଶକ ଦେଇଥିଲେ। ତାପରେ ମଝିରେ ଆପଣଙ୍କର ଗ୍ୟାପ୍ ରହିଲା, ସେତେ ସଫଳତା ପାଇପାରିନଥିଲେ। ଗୋଟେ ବଡ଼ ବିଗ୍ ବଜେଟ୍ରେ ଆସୁଛନ୍ତି, ବଡ଼ ମୁଭି, ଲୋକ ସେତିକି ଭଲ ପାଇବା ପୁଣି ଥରେ ପାଇବା?
ଦେଖନ୍ତୁ, ସବୁ ଆକ୍ଟରଙ୍କର ଉତ୍ଥାନ ପତନ ଥାଏ। ଆଉ ସେମିତି ନୁହଁ, ବହୁତ ଦିନ ଗ୍ୟାପ୍ ନୁହଁ। ମୁଁ ଗୋଟେ ଭଲ କଣ୍ଟେଣ୍ଟ, ଭଲ କାହାଣୀକୁ ଅପେକ୍ଷା କରିଥିଲି, ଯେଉଁଠିକି ଏଇ ଫିଲ୍ମରେ ମୁଁ ପାଇଲି, ସନାତନୀ ଫିଲ୍ମରେ। ଆଉ ମୋର ଆଶା ଓ ଦୃଢ଼ ବିଶ୍ୱାସ ଯେ ଲୋକମାନଙ୍କ ପାଖରେ ନିହାତି ପହଞ୍ଚିବ, ଲୋକମାନେ ଭଲ ପାଇବେ, କାରଣ ଆମେ ଗୋଟେ ଭଲ ଫିଲ୍ମଟେ, ଭଲ ମେସେଜଟେ ଦେବା ପାଇଁ ଚେଷ୍ଟା କରିଛୁ। ଆଉ ଫିଲ୍ମ ହିଟ୍ ହେବ, ଫ୍ଲପ୍ ହେବ, ସେଇଟା ତ ଅଲଗା କଥା, ସେଇଟା ତ ଭଗବାନଙ୍କର ଆଶୀର୍ବାଦ, ଲୋକମାନଙ୍କର ଭଲ ପାଇବା। କିନ୍ତୁ ଯେଉଁ କଥା ଗୁଡ଼ିକ ଆମେ ଦେଖିବା ପାଇଁ ଚେଷ୍ଟା କରିଛୁ ଫିଲ୍ମ ମାଧ୍ୟମରେ, ସେଗୁଡ଼ିକ ଲୋକଙ୍କ ପାଖରେ ପହଞ୍ଚୁ।
ଓଡ଼ିଆ ଦର୍ଶକ ଯେତେବେଳେ 200 ଟଙ୍କା ଖର୍ଚ୍ଚ କରିକି ସମ୍ବିତକୁ ହଲ୍କୁ ଦେଖିବାକୁ ଯିବ, ସେଇ ଭାବରେ ସେ 200 ଟଙ୍କାର ରିଟର୍ଣ୍ଣ ପାଇପାରିବ କି?
ମୁଁ କହିବି ଯେ ସମ୍ବିତକୁ ଦେଖିବା ପାଇଁ ଆସନ୍ତୁନି ଆପଣ, ଏ ଫିଲ୍ମଟି ସନାତନୀକୁ ଦେଖିବା ପାଇଁ ଆସନ୍ତୁ। ସନାତନୀ।
ଓଡ଼ିଆ ଦର୍ଶକ ସନାତନୀ କି ଦେଖିବେ, କିନ୍ତୁ ସେ କ'ଣ କହିବେ, ନାଇଁ ସମ୍ବିତ ଅଛି, ଆମ ଓଡ଼ିଆ ଟଙ୍କା, ଆମେ ଯିବୁ ଆଗ ଫିଲ୍ମଟା ଦେଖିବୁ। ସେ ମୁଁ ଏବେ ଯେତେବେଳେ ହଲ୍କୁ ଯିବି, ମୁଁ ସମ୍ବିତ ପାଇଁ ଯିବି 200 ଟଙ୍କା ଖର୍ଚ୍ଚ କରିବା ପାଇଁ, କାହିଁକିନା ମୁଁ ସମ୍ବିତ ସହିତ ସମ୍ବିତର ଆକ୍ଟିଂ ମୋତେ ଭଲ ଲାଗେ, ସେ ଫିଲ୍ମଟା କେମିତି କରିଥିବ ମୋତେ ଲାଗିବ, ମୋତେ ସମ୍ବିତରୁ ରିଟର୍ଣ୍ଣ ମିଳିବ କି?
ହଁ, ନିହାତି ଭାବରେ ସମ୍ବିତକୁ ମିଳିବ, କିନ୍ତୁ ସମ୍ବିତକୁ ସବଜେକ୍ଟ ମାଧ୍ୟମରେ ମିଳିବ ମୁଁ କହିବି। କାରଣ ମୁଁ ଏଇ ଫିଲ୍ମରେ ସମ୍ବିତ ନୁହଁ, ମୁଁ ଏଇ ଫିଲ୍ମରେ ରାମ କ୍ୟାରେକ୍ଟର କରିଛି। ଆଉ ମୁଁ ଏଇ ଫିଲ୍ମର ହିରୋ ନୁହଁ, ଏଇ ଫିଲ୍ମର ହିରୋ ହେଉଛି ଆମ କାହାଣୀ। ଆଉ ସେ କାହାଣୀଟା ହିଁ ଆମ ଫିଲ୍ମର ମେନ୍, ମାନେ ମୂଳ ଇଏ କହିବି ମୁଁ, ଷ୍ଟ୍ରଙ୍ଗ ପଏଣ୍ଟ କହିବି। ଆଉ ନିହାତି ଭାବରେ ମୁଁ ଏତିକି ଆଶା ଓ ଦୃଢ଼ ବିଶ୍ୱାସ ଅଛି ଯେ ଯେଉଁମାନେ ଦେଖିବାକୁ ଆସିବେ ଫିଲ୍ମଟିକୁ, ନିହାତି ଭାବରେ ତାଙ୍କୁ ଭଲ ଲାଗିବ।
ସମ୍ବିତ ଭାଇ କେବେ ଦାଢ଼ି ଫାଢ଼ି ରଖନ୍ତିନି, ହଠାତ୍ ଏଇ ଯେଉଁ ଲୁକ୍ରେ ଆପଣ ଅଛନ୍ତି, କ'ଣ ପାଇଁ?
ନାଇଁ, ଏଇଟାକୁ ମୁଁ ଗୋଟେ ନେକ୍ସଟ ଫିଲ୍ମ ଆସୁଛି, ସେଇ ଫିଲ୍ମ ପାଇଁ।
ଓଡ଼ିଆ ଦର୍ଶକ ଆପଣ କ'ଣ କହିବେ, ଆକ୍ସନ୍ ଷ୍ଟାର କହିବେ ନା ଚକୋଲେଟ୍ ବୟ କହିବେ?
କିଛି କହିବା ଦରକାର ନାହିଁ। ମୁଁ ଗୋଟେ ଛୋଟ କଳାକାରଟିଏ, ଭଲ କଳା ଅଭିନୟ କରିବା ପାଇଁ ଚେଷ୍ଟା କରେ ସବୁବେଳେ।
ଆପଣଙ୍କର ଗୋଟେ ପୂର୍ବରୁ ଫିଲ୍ମ ଥିଲା, ଫାଷ୍ଟ ଫିଲ୍ମ ଥିଲା ପ୍ରେମ ୱେଡ୍ସ ପ୍ରିୟା, ଲେଡ଼ିଜ୍ ଚରିତ୍ରରେ ଅଭିନୟ କରିଥିଲେ ସେ ଦର୍ଶକ, ସୁପର ଡୁପର ହିଟ୍ ହେଇଥିଲା ଫିଲ୍ମ। ସେଇଭଳିଆ ଚରିତ୍ର ଆପଣଙ୍କର ଇଚ୍ଛା ଆସୁଛି କି, ଦର୍ଶକ ଖୋଜୁଛନ୍ତି?
ସେମିତି ଏବେ କିଛି ଆସିନି, ଯଦି ଆସେ ମୁଁ କରିବି ନିହାତି।
ସମ୍ବିତ ଭାଇ, ଆଉ ଗୋଟେ ପ୍ରଶ୍ନ ରହିବ, ଯେତେବେଳେ ଓଡ଼ିଆ ଫିଲ୍ମକୁ ଯେତେବେଳେ ନୂଆ ଫିଲ୍ମ ରିଲିଜ୍ ହେଉଛି, ବାଦ ବିବାଦ ଉଠୁଛି, ଯେମିତିକି ଏବେ ଲାଟେଷ୍ଟରେ ଚାଲିଛି ପଶ୍ଚିମ ଓଡ଼ିଶା ପୂର୍ବ ଓଡ଼ିଶା, ରାଣ୍ଡି ପୁଅ ଅନନ୍ତା, ଯେମିତି ଚାଲିଛି ବାଦ ବିବାଦ, ରିଲିଜ୍ କରିଦେଉନାହାନ୍ତି। ଆପଣଙ୍କ ଫିଲ୍ମରେ ଯଦି ସେଇଭଳିଆ କିଛି କଣ୍ଟ୍ରୋଭର୍ସି ଆସେ, ଆପଣ କ'ଣ କରିବେ?
ଦେଖନ୍ତୁ, ସବୁ ବାଧାକୁ ଆମେ ସାମ୍ନା କରିବା ପାଇଁ ପ୍ରସ୍ତୁତ ରହିବା ଦରକାର, ସିଏ ଆମର ହଉ କି ଯାହାର ବି ହଉ। ସେମିତି ମୁଁ ଭଗବାନଙ୍କୁ ପ୍ରାର୍ଥନା କରିବି ଯେ ସେମିତି କିଛି ବାଦ ବିବାଦ ନ ଆସୁ। କ'ଣ ପାଇଁ ଆମେ ଗୋଟେ ଭଲ ଉଦ୍ଦେଶ୍ୟ ନେଇକି ଫିଲ୍ମଟି ତିଆରି କରିଛୁ, ସନାତନୀ କର୍ମ ହିଁ ଧର୍ମ। ସୋ ମୁଁ ଭାବୁଛି ସେମିତି କିଛି ବାଧାବିଘ୍ନ ଆସିବନି।
ଫିଲ୍ମଟି ଓଡ଼ିଶାରେ ସୁଟିଂ ହେଇଛି ନା ଓଡ଼ିଶା ବାହାରକୁ ଯାଇକି ଆପଣ?
ନାଇଁ, କମ୍ପ୍ଲିଟଲି ଆମେ ଓଡ଼ିଶାରେ କରିଛୁ, କୋରାପୁଟ, ନବରଙ୍ଗପୁର, ଜୟପୁର, କାରଣ ସେଠିକାର ହିଁ କଥା, ଟ୍ରୁ କଥା, ସତ କଥା, ତାକୁ ହିଁ ଆମେ କରିବା ପାଇଁ ଚେଷ୍ଟା।
ମ୍ୟୁଜିକ୍କୁ ନେଇ କ'ଣ କହିବେ, ମ୍ୟୁଜିକ୍ରେ କିଏ କ'ଣ ଅଛନ୍ତି?
ଅଭିଜିତ ମଜୁମଦାର ମ୍ୟୁଜିକ୍ ଦେଇଛନ୍ତି ଆଉ ବହୁତ ବଢ଼ିଆ ଗୀତ, ଚାରୋଟି ଗୀତ ଅଛି, ବହୁତ ବଢ଼ିଆ ହେଇଛି। ଆଉ ଗୋଟେ ପ୍ରମୋସନାଲ ଗୀତ ଆମର ହେଇଛି, ବିଗ୍ନାସ ରକ୍ ବ୍ୟାଣ୍ଡ ଦୁର୍ଗା ଭାଇ ଯିଏ ସେ କରିଛନ୍ତି, ତାଙ୍କ ଟିମ୍ ପୁରା ଗୀତଟି କରିଛନ୍ତି।
ସିଙ୍ଗର ଭାଇ କିଏ କିଏ କହିବା ଯଦି ଗୀତରେ ଗାଇ?
ଟୁବୁନ ଟୁବୁନ କୋରିଓଗ୍ରାଫର କରିଛନ୍ତି, ଦିବ୍ୟ ବୋଲି ଗୋଟେ ନୂଆ ପିଲାଟେ କୋରିଓଗ୍ରାଫି କରିଛି।
ସିଙ୍ଗରଙ୍କ କଥା?
ସିଙ୍ଗର ମୁଁ କହିବି ଯେ ଆଜି ଆମେ ସେଇ ବିଷୟରେ ନ କଥା ହେଇକି ଯେବେ ଆ ପରେ ଆମେ ଟ୍ରେଲର ଆଉ ଅଡ଼ିଓ ଭିଡ଼ିଓ ଲଞ୍ଚ ହେବ, ସେଦିନ ଆମେ ସେଇଟା କଥା ହେବା।
ଧନ୍ୟବାଦ। ଆମ ସହିତ ଯୋଡ଼ି ହେଇଥିଲେ ସମ୍ବିତ ଭାଇ। ଆମେ ସିଧାସଳଖ ତାଙ୍କ ସହିତ କଥା ହେଲା ଆଉ ଫିଲ୍ମ ବି ଆପଣ ନିଶ୍ଚୟ ଦେଖିବାକୁ ଆସନ୍ତୁ ସନାତନୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ସୁନୀଲ, କଳିଙ୍ଗ ଟୁଡେ ଲାଇଭ୍।